ହ୍ୟାଲୋ ଏଭ୍ରିୱାନ୍, ମୁଁ ଜିତୁ ସ୍ୱାଗତ କରୁଛି ଆମ YouTube channel blogger boy Jitu official YouTube channel. ତ ଆଜି ହେଲା ପବିତ୍ର ଦୋଳପୂର୍ଣ୍ଣିମା ଉତ୍ସବ। ତ ଆଜି ଆମ ଗାଁ ମନ୍ଦିରରେ ଠାକୁର ପୂଜା ପାଉଛନ୍ତି, ମାନେ ଦୋଳି ଆଜି ଖେଳୁଛନ୍ତି। ତ ଚାଲନ୍ତୁ ଆମେ ଯିବା ସମସ୍ତେ ଆଉ ଠାକୁରଙ୍କୁ ସେଠି ଦର୍ଶନ କରିବା। ଅଲରେଡ଼ି ବି ବହୁତ ବିଳମ୍ବ ହେଇଗଲାଣି। ତ ଚାଲନ୍ତୁ ଯିବା, ଠାକୁରଙ୍କୁ ଦର୍ଶନ କରିବା। କ'ଣ କ'ଣ ଚାଲିଛି ମନ୍ଦିରଠି। ଅଲରେଡ଼ି ସକାଳୁ ହିଁ ଭିଡ଼ ଥିଲା, ଏବେ ଅଲରେଡ଼ି ଭିଡ଼ ସରିଗଲାଣି। ଏବେ ପାଖାପାଖି ଆସିକି ମାନେ ଦିନର ଅପରାହ୍ନ କହିଲେ ଷ୍ଟାର୍ଟ ହେଇଗଲାଣି, ମାନେ ମଧ୍ୟାହ୍ନ ତ ସରି ମଧ୍ୟାହ୍ନ ଷ୍ଟାର୍ଟ ହେଇଗଲାଣି, ମାନେ 12ଟା ପାଖାପାଖି ହେଇଗଲାଣି। ତ ଚାଲନ୍ତୁ ଆମେ ଯିବା ମନ୍ଦିର ଟିକେ। ଦେଖିପାରୁଥିବେ ଭଣଜା ମଧ୍ୟ ଯିବେ। ସେ ଯାଇଥିଲେ ସକାଳେ, ଦେଖିପାରୁଥିବେ।
କି ଲାଜ!
ସକ୍ରିୟ ଏ ଲାଜ କରୁଛି। ଚାଲ ଚାଲ ଯିବା ମନ୍ଦିର ଟିକେ, ଚାଲ ଯିବା। କୁଆ ଯିବା ଗୁଗୁଲୁ? କୁଆ ଯିବା? ସେ ସକାଳ ଯାଇକି ବହୁତ ମନ୍ଦିର ବୁଲିକି ଆସିଛି ହେରି। ତ ଚାଲନ୍ତୁ ଆମେ ଯିବା, ଠାକୁରଙ୍କୁ ଦର୍ଶନ କରିବା। କ'ଣ ହେଉଛି ତାହେଲେ ଦେଖିବା। ଓକେ, ଦେଖିପାରୁଥିବେ ଭଣଜା ଆମର ଚାଲୁଛନ୍ତି। ଚାଲ। ହାଇ କରିଦେଲ। ଇଆଡ଼େ ଇଆଡ଼େ ହାଇ କରିଦେ। ସେ ପଳେଇଲାଣି ଦୌଡ଼ି ଦୌଡ଼ି। ଚାଲନ୍ତୁ ଯିବା, ପହଞ୍ଚିବା। ଅଲରେଡ଼ି ଆମେ ଏବେ ମନ୍ଦିର ପାଖାପାଖି ହେଇଗଲୁଣି, ଦେଖିପାରୁଥିବେ। ଚାଲନ୍ତୁ ଆସେ। ଅଲରେଡ଼ି ବି ଦର୍ଶନ କରିସାରିଲେଣି, ଆପଣମାନେ ଦେଖିପାରୁଥିବେ ମା ପାର୍ବତୀଙ୍କ ମନ୍ଦିର ଏଇଟା। ହଁ, ଆଉ ଏଠିକି ଦେଖ, କାଳିକା ମାଙ୍କ ମନ୍ଦିର ଏଇଠି ଏଗୁଡ଼ାକ କାଳିକା ମାଙ୍କ ମନ୍ଦିର। ମା କାଳିକା ଠାକୁରାଣୀ। ତାପରେ ଏଠି କିଏ ଅଛନ୍ତି କହିଲୁ? ଏଇଠି ଅଛନ୍ତି କାର୍ତ୍ତିକେୟ ଠାକୁର। କୋଉ ଠାକୁର? କାର୍ତ୍ତିକେୟ ଠାକୁର। ତାପରେ ଏଠି କିଏ ଅଛନ୍ତି କହିଲୁ? ଏଠି କୋଉ ଠାକୁର ଅଛନ୍ତି? ନାଇଁ, ଏଠି ନଟରାଜ ଠାକୁର। କିଏ ସେ ଅଛନ୍ତି? ନଟରାଜ ଠାକୁର। କିଏ ସେ? ନମ ହେଇଯା, ନମ ହେଇଯା, ନମ କରିଦେ। ହଁ, ଚାଲ। ଆଉ ଏଠି କିଏ କହିଲୁ? ଏଠି କିଏ ଅଛନ୍ତି? ହଁ, ଆସେ ଦେଖିବୁ। ଗଣେଶ ଠାକୁର, ଗଣପତି ବାବା ମୋରିଆ। ହେଲା, ଅଲରେଡ଼ି ଏବେ ଠାକୁରଙ୍କ ଦର୍ଶନ ସରିଲାଣି। ଆଉ ଦେଖାତେ ବୃଷଭ। ହଁ, ପାଟି କରନି, ପାଟି କରନି। ଏଠି ଗୋଟେ ନୂଆ ବୃଷଭ ଆସିଛି, ବସିବେ, ନୂଆ ସ୍ଥାପନ ହେବେ, ଥୁଆ ହେଇଛି। ହଁ, ପାଟି କରନି। ଦେଖିପାରୁଥିବେ ଆମର ଦୋଳ ମଣ୍ଡପଟା ଏଇଠି, ଠାକୁର ଏଠି ଅଛନ୍ତି। ଯିବା ଯିବା। ରହ ରହ।
ସୌରୀ ଶନିଶ୍ଚର ପଙ୍ଗୁ ଦ୍ରୋଣ ସୂର୍ଯ୍ୟ ସୁତ ତଥା ମନ୍ଦସ ସପ୍ତକାଙ୍ଗ ଛାୟା। ତେଣୁ ଶନି କୁମ୍ଭ ରାଶି ଅଛନ୍ତି। ମନ୍ଦ ମାଠିଆ ମଙ୍ଗରେ ମାଠିଆ କୁମ୍ଭ ସାତ ବୃଷ ରାଶି।
ସାଙ୍ଗମାନେ, ଆପଣମାନେ ଦେଖୁଥିବେ ଯେ ମଣ୍ଡପ ଉପରେ ବହୁତ ଲୋକ ବସିଛନ୍ତି ଏବଂ ଠାକୁର ଯେଉଁ ଦୋଳି ଖେଳୁଛନ୍ତି, ତ ସେଇ ମଣ୍ଡପରେ ବସିଛନ୍ତି, କାରଣ ପାଞ୍ଜିକା ବହିକୁ ପଠନ କରାହେଉଛି, ମାନେ ପଢ଼ାଯାଉଛି, ତ ସେଥିପାଇଁ ଗହଳି ହେଇଛି। ମୁଁ ଆଉ ସେଠି ଭିଡ଼ିଓ ବାଗରେ କରିପାରିଲିନି।
ସାଙ୍ଗମାନେ, ଆମର ଏବେ ଦର୍ଶନ ସରିଗଲା ଆଉ ଡୁଗୁଲୁ ଏବେ ମୋ ସାଥିରେ ଚାଲିଛି, ଦେଖିବା। ଚାଲନ୍ତୁ ଆମେ ଯିବା ହାରି ଘରକୁ। ଆଉ କ'ଣ କରିବା ଘରେ ଗଲେ? ଘରେ ଗଲେ ଲେମ୍ବୁ ପାଣି ପିଇବା, କାହିଁକି ନା ଖରା ହେଇଛି। ଘରେ ଗଲେ କ'ଣ କରିବା? ଲେମ୍ବୁ ପାଣି ପିଇବା। ହେଲେ ଚାଲନ୍ତୁ ଘରକୁ ଯିବା। ଆଉ କହିଲେ ଡୁଗୁଲୁ କହିଲା ନା ଲେମ୍ବୁ ପାଣି ପିଇବା। ଆଉ ଚାଲ। ଫାଇନାଲି ସାଙ୍ଗମାନେ, ମୁଁ ଆସିକି ଏବେ ଘରେ ପହଞ୍ଚି ଯାଇଛି। ଆଉ ମୋ ଭଣଜା ମଧ୍ୟ ଗଲାଣି ହେରି ଲେମ୍ବୁ ପାଣି ପିଇବ ବୋଲି, ସେ ଯାଇକି ପିଉଛି କି ନାହିଁ ସେ ଜାଣିଥିବ। ତ ଅଲରେଡ଼ି ଚାଲନ୍ତୁ ଏବେ ଖାଇବା ପିଇବା ଟିକେ କରିବା, ଖିଆ ହେଇନି। କ'ଣ ଖାଉଛି ଆପଣମାନଙ୍କୁ ଦେଖେଇଦେବି, ଓକେ। ଆଉ ହଁ, ସେଠି ଆପଣଙ୍କୁ ଭଏସ୍ ଓଭରରେ ମଧ୍ୟ କହିଥିବି ଯେ ସେଠି ପାଞ୍ଜିକା ପଢ଼ା ଚାଲିଥିଲା, ନୂଆ ପାଞ୍ଜି ପଢ଼ା ହେଉଥିଲା। ତ ସେଥିପାଇଁ ମୁଁ ଠାକୁରଙ୍କୁ ଭଲ ଭାବରେ ଦେଖେଇ ପାରିଲିନି ନା, ବିଳମ୍ବରେ ମୁଁ ଯାଇଛି, ତ ସେଥିପାଇଁ ଦେଖେଇ ପାରିଲିନି। ତ ଚାଲନ୍ତୁ ଖାଇବା, ଦେଖେଇଦିଏ ସବୁ। ଅଲରେଡ଼ି ମୋ ବୋଉ ମଧ୍ୟ ସକାଳୁ ସକାଳୁ ଯାଇଥିଲା ମନ୍ଦିର। ଆଉ ଖାଲି ବୋଉ ନୁହଁ, ବର୍ଷା ବି ଯାଇଥିଲା, ବଇଛି ଏଠି ଘରେ। ବର୍ଷା ଯାଇଥିଲା, ସମସ୍ତେ ଯାଇଥିଲେ, ପ୍ରାୟ ମନ୍ଦିର ଯାଇଥିଲେ। ଆଉ ମୋ ପାଇଁ ଏଠି କ'ଣ ବଢ଼ା ହେଲାଣି ଦେଖେଇ ଦେଉଛି ଆପଣଙ୍କୁ। କ'ଣ ଏରା? ଆକ୍ଚୁଆଲି ବୋଉ କହୁଥିଲା କି ଆଜି ରୁଟି କରିବ ବୋଲି, ପିଠା ତ କରିଲାନି କାହିଁକି ନା ବିରି ନାହିଁ। ଆପଣମାନେ ତ ପଠାନ୍ତୁ ନା ବିରି, ବିରି ପଠେଇଲେ ସିନା ପିଠା ହେବ। ତ ସେଥିପାଇଁ ପିଠା କରାହେଇନି। ତ ଏବେ ଆମର ହେଇଛି ରୁଟି ଆଉ ପରଟା। ତ ମୁଁ ତ ପରଟା ଖାଉନି, ମୁଁ ରୁଟି ଖାଉଛି, ରୁଟି ଖାଇବି ଆଉ ଆପଣଙ୍କୁ ଦେଖେଇଦେବି। ଅଲରେଡ଼ି ବୋଉ ଏବେ ମାନେ ବହୁତ ପରିଶ୍ରମ କରିକି ମୋ ପାଇଁ ବନେଇଛି। ଆଉ ଖାଇବି, କେମିତି ଲାଗୁଛି ଆପଣମାନଙ୍କୁ ଜଣେଇବି, ବୋଉକୁ ମଧ୍ୟ ଜଣେଇବି, ତ ସମସ୍ତଙ୍କୁ ଜଣେଇବି ଆଉ କେମିତି ଲାଗୁଛି। ଆଉ ହଁ, ଆପଣମାନେ ଭିଡ଼ିଓକୁ, ଚ୍ୟାନେଲକୁ ମୋର ତ ଦେଖୁଛନ୍ତି ଭିଡ଼ିଓ, କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି ଚ୍ୟାନେଲକୁ, ଆଉ ଗୋଟେ ଗୋଟେ ଲାଇକ୍ କରୁନାହାନ୍ତି, ନିହାତି ଭାବରେ କରିଦିଅନ୍ତୁ, ଓକେ। ଆସନ୍ତୁ ସାଙ୍ଗମାନେ, ମିଳିମିଶିକି ରୁଟି ଖାଇବା। ପ୍ରଥମେ ଛିଡ଼େଇ ଦେବା, ତାପରେ ତାକୁ ଟିକେ ଗେଲରେ ଗୁଦୁଲ ଗାଦୁଲ କରିକି ଖାଏ, ତରକାରୀ ଟିକେ ଘାଣ୍ଟି ଦେବା।
ରୁଟି ପରଟା ଖାଇବା କହୁନୁ।
ତାପରେ ଆପଣ ତ ରୁଟି ଖାଇନଥିବେ, ମଜା କରୁଥିଲି। ଟେଷ୍ଟ ପୁରା ଅଲଗା ପ୍ରକାରିଆ ହେଇଛି। ଆଉ ଆପଣଙ୍କୁ ଆଗରୁ କହୁଛି ଆଉ ଏବେ ବି କହୁଛି, ଯଦି ଆପଣମାନେ ଭୋକିଲା ଅଛନ୍ତି ନା, ସେତେବେଳେ ଯାହା ଖାଇବେ ପାଟିକୁ ଟେଷ୍ଟ ଲାଗିବ, ସ୍ୱାଦ ଲାଗିବ। ତ ତରକାରୀଟା ପୁରା ଜବରଦସ୍ତ ହେଇଛି। ଆଉ ଏସବୁ କ୍ରେଡ଼ିଟ୍ ଯାଉଛି ମୋ ବୋଉକୁ ଆଉ ଆପଣମାନଙ୍କୁ ବି, କାରଣ ଆପଣମାନେ ଏପର୍ଯ୍ୟନ୍ତ ମୋର ପରିବାର ସହିତ ଯୋଡ଼ିକି ଅଛନ୍ତି, ମୋ ପରିବାର ପରିକା। ତ ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ମୁଁ ଏବେ ଖାଇସାରେ, ଖାଇସାରିଲା ପରେ ଆପଣଙ୍କ ସାଙ୍ଗେ ଦେଖା ହେବି କ'ଣ ହେଉଛି। ଯଦି ହବ ମୁଁ ଉପରଓଳି ଯିବି ଆଉ ଠାକୁରଙ୍କୁ ଦର୍ଶନ କରେଇ ଦେଇକି ଆଣିବି ଆଉ ଥରେ, ଓକେ। ତ ରହୁଛି। ସାଙ୍ଗମାନେ, ମାମୁଁ ଭଣଜା ଦି ଜଣ ଯାକକୁ ଦେଖିପାରୁଥିବେ, ତାଙ୍କର ଏଇଠି ବଢ଼ା ଚାଲିଛି, ଦେଖନ୍ତୁ ଖିଆ ଚାଲିଛି ବି। ଦେଖିପାରୁଥିବେ। ଆରେ କ'ଣ କରୁଛ? ଦେଖ, ଇଏ ହେଲା ମାମୁଁ, ଇଏ ହେଲା ଭଣଜା, ଦି ଜଣ ଯାକ ଫୋନ୍ ଦେଖିକି ଖାଉଛନ୍ତି। ଆଉ ଏଠି ଆମ ନାନୀ ଖୁଆଇ ଦଉଛି ଜଣ ଯାକୁ। ନାନୀ ଏବେ ଖୁଆଇ ଦଉଛି ଜଣ ଯାକୁ ମିଶିକି। ଦେଖନ୍ତୁ କ'ଣ ଦେଖୁଛନ୍ତି ସେମାନେ, ସ୍ପାଇଡର ମ୍ୟାନ୍ ହଙ୍ଗା ଦେଖୁଛନ୍ତି। ଆଉ ଆମ ବର୍ଷା ଏଠି ବସିକି ଖାଉଛି, ଦେଖିପାରୁଥିବେ, ଖାଉଛି ଆଉ ନାନୀକି ମଧ୍ୟ ଖୁଆଇ ଦଉଛି। ନିଜେ ଖାଉଛି, ଦେଖିପାରୁଥିବେ, ରୁଟି ଖାଉଛି, ନାନୀକି ଗୋଟେ ଗୋଟେ ଖୁଆଇ ଦଉଛି। ତ ସାଙ୍ଗମାନେ, ଆଜିର ତ ଦିନଟା ଏମିତି ସେମିତି କିଛି କଟିଗଲା, ଆଉ କିଛି ହେଇନି, ଶୋଇକି ଉଠି ପଡ଼ିଥିଲି। ତ ଆଜିର ଭିଡ଼ିଓଟାକୁ ଏଇଠି ହିଁ ଏଣ୍ଡ କରୁଛି। ଦେଖା ହେବା ଗୋଟେ ନ୍ୟୁ ବ୍ଲଗ୍ରେ, ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।